ପିଟିଶାଳ ନବା ସମୁଦ୍ରରେ ପେଟ୍ରୋଲିଂ କଡ଼ାକଡ଼ି ଭାବେ ଚାଲିଛି। ଅଲିଭ ରିଡଲେଙ୍କୁ ସୁରକ୍ଷା ଦେବାକୁ ଗଞ୍ଜାମ ଜିଲ୍ଲା ରମ୍ଭା ବନାଞ୍ଚଳ ଅଧୀନ ପୁରୀ ଜିଲ୍ଲା ପିଟିଶାଳଠାରୁ ନବା ସେକ୍ସନରେ ଫରେଷ୍ଟ ରଶ୍ମିରଞ୍ଜନ ନାୟକ ଓ ଗାର୍ଡ ଅନିଲ ସାହୁ ସମେତ 10 ଜଣ ସୁରକ୍ଷା ସ୍କ୍ୱାଡ୍ ଅଲିଭ ରିଡଲେଙ୍କୁ ସୁରକ୍ଷା ନିମନ୍ତେ ପେଟ୍ରୋଲିଂ କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। ଗତ ନଭେମ୍ବର ମାସଠାରୁ ସୁରକ୍ଷା କର୍ମୀମାନେ ପେଟ୍ରୋଲିଂ କରୁଛନ୍ତି। କିନ୍ତୁ କଇଁଛମାନଙ୍କ ଅଣ୍ଡା ଦେବା ସମୟ ପାଖେଇ ଆସୁଥିବା ବେଳେ ମାଛଧରା ଟ୍ରଲର ବାଧକ ସାଜୁଛି। ଏବେ ଅଲିଭ ରିଡଲେଙ୍କ ଆଗମନ ଓ ମିଳନ ସମୟ ଚାଲିଥିଲା ବେଳେ କିଛି ଦିନ ପରେ ଗଣ ଅଣ୍ଡାଦାନ ଆରମ୍ଭ ହେବ। ଆଗନ୍ତୁକ ଅତିଥି କଇଁଛ ରିଡଲେଙ୍କୁ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ପ୍ରଶାସନ ମାଛଧରା ଟ୍ରଲରଙ୍କୁ ସଚେତନ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।